ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ମନରେ ଏକ ଶିହରଣ ଖେଳିଯାଏ। ସମସ୍ତେ ଗର୍ବରେ କୁହନ୍ତି, ଆମେ ଭାରତୀୟ। କାହିଁକିନା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ହୋଇଥିଲା ସ୍ୱାଧୀନ, ଆଉ ସବୁ ଭାରତୀୟ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ। ଏହି ଦିନଟିକୁ ମନେ ରଖିବାକୁ ଯାଇ ଦେଶବ୍ୟାପୀ ପାଳନ ହୁଏ ସ୍ୱାଧୀନତା ଦିବସ। ସ୍କୁଲ, କଲେଜ, ଅନୁଷ୍ଠାନ, ରାଜରାସ୍ତା ସବୁଠି ଉଡ଼ୁଛି ଭାରତର ତ୍ରିରଙ୍ଗା ପତାକା। ତେବେ ଏହି ଅବସରରେ ସନ୍ତୋଷୀ ବିହାର ସେଣ୍ଟ ଜାଭିୟର ହାଇସ୍କୁଲରେ ମଧ୍ୟ ପାଳିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ସ୍କୁଲର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ଦାସ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କଟକ ବାର ଆସୋସିଏସନର ଏନ୍ସି ପଟ୍ଟନାୟକ, ଅଶୋକ କୁମାର ରାଉତଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ଏକ ସହର ପରିକ୍ରମା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନଜର ଟିଭି।